ଭବାନୀପାଟଣାରେ ବିଜେପି କର୍ମକର୍ତ୍ତାଙ୍କୁ ଯୋଗୀଙ୍କ ଗୁରୁମନ୍ତ୍ର। କହିଲେ, ଗରିବଙ୍କୁ ଘର ଯୋଗାଇବାରେ ନବୀନ ସରକାର ୟୁପିଠୁ ବହୁ ପଛରେ। ଗାଁ, ଗରିବ, କିଷାନ ଓ ମଜଦୁରଙ୍କ ପାଇଁ କେବଳ କାମ କରି ଚାଲିଛନ୍ତି ମୋଦି। ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ। ପ୍ରାଇସ୍ ପ୍ରେଷ୍ଟିଜ୍ ଦାବି ସହିତ ସରକାରଙ୍କ ଜୁଲମ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବେ ଚାଷୀ। ବିଜେପି କୃଷକ ମୋର୍ଚ୍ଚାର ସମର୍ଥନ ଘୋଷଣା। ବିଜେଡି କହିଲା, ଚାଷୀଙ୍କ ପାଇଁ କରିଛୁ ଭଲ ଯୋଜନା। ଛତିଶଗଡ଼ରେ କାର ଭିତରୁ 10 କୋଟି 90 ଲକ୍ଷ ଟଙ୍କା ଉଦ୍ଧାର ଘଟଣା। ଓଡ଼ିଶାରୁ ଆଗ୍ରା ଯାଉଥିବା ଜଣାପଡ଼ିବା ପରେ ଟଙ୍କା କାହାର ଖୋଳତାଡ଼ କରିବ ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ସୂଚନା ଦେଲେ ଡିଜିପି। ଶ୍ରୀମନ୍ଦିର ସଂସ୍କାର ପାଇଁ ପୁଣି ଜୋର ଧରିଲା ପ୍ରକ୍ରିୟା। ମନ୍ଦିର ପ୍ରଶାସନ ସହିତ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀଙ୍କ ଆଲୋଚନା। ବରିଷ୍ଠ ସେବାୟତଙ୍କୁ ବି ଭେଟିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ନୂଆପଡ଼ାରେ ଅଘଟଣ। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର ଚାରି ଗୁରୁତର। ଦମ୍ପତିଙ୍କ ସହିତ ସେମାନଙ୍କ ନାବାଳକ ପୁଅ ଝିଅ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି। ପାରିବାରିକ କଳହ ସନ୍ଦେହ। ଏବଂ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ଏରିକ୍ସନ କମ୍ପାନୀକୁ ସୁଧମୂଳ ସହିତ 453 କୋଟି ଟଙ୍କା ନ ଫେରାଇଲେ କମ୍ପାନୀର ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କ ସହିତ ଯାଇପାରନ୍ତି ଜେଲ୍।